ସାହିତ୍ୟ ଜିଜ୍ଞାସା ପାଠ-୨୭। କବି ଗୋଦାବରୀଶ ମିଶ୍ର, ପଦ୍ମଚରଣ, କୁନ୍ତଳା କୁମାରୀ ପ୍ରମୁଖ। ସତ୍ୟବାଦୀ ସାହିତ୍ୟର ଅନ୍ୟତମ ରଥୀ ଗୋଦାବରୀଶ ମିଶ୍ର। ବହୁମୁଖୀ ପ୍ରତିଭା ଗୋଦାବରୀଶ ସାହିତ୍ୟର ସକଳ ଦିଗରେ ଲେଖନୀ ଚାଳନା କରି ସତ୍ୟବାଦୀ ଆଦର୍ଶକୁ ପ୍ରତିଷ୍ଠା ଦେଇଥିଲେ। ଶିକ୍ଷକତା, ଦେଶସେବା, ରାଜନୀତିକ କାର୍ଯ୍ୟକଳାପ ସହିତ ସର୍ଜନଶୀଳତାର ସେ ଏକ ମଧୁର ସମନ୍ୱୟ। କବିତା, ନାଟକ, ପ୍ରବନ୍ଧ, ଗଳ୍ପ, ଉପନ୍ୟାସ, ଜୀବନୀ, ଆତ୍ମଜୀବନୀ, ଅନୁବାଦ, ଶିଶୁ ସାହିତ୍ୟ ପ୍ରତ୍ୟେକ କ୍ଷେତ୍ରରେ ସେ ଲେଖନୀ ଚାଳନା କରିଛନ୍ତି। ସତ୍ୟବାଦୀ ଆଦର୍ଶରେ ଅନୁପ୍ରାଣିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, କୁନ୍ତଳା କୁମାରୀ ସାବତ, ପଦ୍ମଚରଣ ପଟ୍ଟନାୟକ, ଗୋଦାବରୀଶ ମହାପାତ୍ର ଆଦିଙ୍କ କୃତିତ୍ୱ ଅବିସ୍ମରଣୀୟ। ନମ୍ବର 1, କାଲିଜାଈ କବିତାଟି କେଉଁ କବିତା ସଂକଳନରେ ସ୍ଥାନିତ? ଉତ୍ତର ହେଉଛି ଆଲେଖିକା। କେଉଁ କବିତା ଗ୍ରନ୍ଥଟି ଏକ ଅନୂଦିତ ରଚନା? ଚୟନିକା। ବଡ଼ ହୀନିମାନ ଆମ ଘର ଦଶା ଶୁଣିଲେ ଫାଟଇ ବୁକୁ, ଚଉଖଣ୍ଡ ହୋଇ ଓଡ଼ିଶା ଦେଶ ଲୋ ପଡ଼ି ହୁଏ ଦୁକୁ ଦୁକୁ। ଏହା କେଉଁ କବିତାର ପଙ୍କ୍ତି? ଦୁଃଖୀଧନ। କାଳକ୍ରମ ଅନୁସାରେ ସଜାଅ। ପ୍ରଥମେ ହେବ ପୁରୁଷୋତ୍ତମ ଦେବ, ଦ୍ୱିତୀୟରେ ମୁକୁନ୍ଦ ଦେବ, 3 ନମ୍ବର 3ରେ କଳିକା, 4ରେ ହେବ କିଶଳୟ। 5, କେଉଁ ପ୍ରକାର ରଚନା ପାଇଁ ଗୋଦାବରୀଶ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଆତ୍ମଜୀବନୀ। ନମ୍ବର 6, ଗୋଦାବରୀଶଙ୍କର ମୃତ୍ୟୁରେ ଉଜ୍ଜଳ ପୁରୁଷ ନାମକ କବିତା କିଏ ରଚନା କରିଥିଲେ? ସଚ୍ଚିଦାନନ୍ଦ ରାଉତରାୟ। ନମ୍ବର 7, ଘଟାନ୍ତର କେଉଁ ଇଂରାଜୀ ଉପନ୍ୟାସର ଅନୁବାଦ? The Strange Case of Doctor Jekyll and Mister Hyde. Chandogya ଉପନିଷଦର ଅନୁବାଦକ କିଏ? ଆଚାର୍ଯ୍ୟ ହରିହର। କେଉଁ ମସିହାରେ ଆଚାର୍ଯ୍ୟ ହରିହର ସତ୍ୟବାଦୀରେ ଯୋଗ ଦେଇଥିଲେ? 1911। ହରିହରଙ୍କୁ କିଏ ଆଚାର୍ଯ୍ୟ ସମ୍ବୋଧନରେ ଅଭିଷିକ୍ତ କରିଥିଲେ? ଗୋପବନ୍ଧୁ ଦାସ। କା ପ୍ରବନ୍ଧର ଲେଖକ କିଏ? କୃପାସିନ୍ଧୁ ମିଶ୍ର। କେଉଁ ପୁସ୍ତକଟି ଲିଙ୍ଗରାଜ ମିଶ୍ରଙ୍କ ଦ୍ୱାରା ରଚିତ ନୁହେଁ? ଓଡ଼ିଶା ଇତିହାସ। ତାଙ୍କର ପୁସ୍ତକ ଗୁଡ଼ିକ ହେଉଛି ବାରବାଟୀ ଦୁର୍ଗ, କୋଣାର୍କ ଏବଂ ଉତ୍କଳ ଇତିହାସ। କୁନ୍ତଳା କୁମାରୀଙ୍କର କବିତା ଗ୍ରନ୍ଥଗୁଡ଼ିକ କ୍ରମାନ୍ୱୟରେ ସଜାଅ। ପ୍ରଥମେ ଅର୍ଚ୍ଚନା, ଦ୍ୱିତୀୟରେ ସ୍ଫୁଲିଙ୍ଗ, ତୃତୀୟରେ ଆହ୍ୱାନ ଏବଂ ଚତୁର୍ଥରେ ପ୍ରେମ ଚିନ୍ତାମଣି। କେଉଁ ପ୍ରସିଦ୍ଧ କବି 13 ବର୍ଷରେ ଓଡ଼ିଆ ସ୍କୁଲରେ ଶିକ୍ଷା ଆରମ୍ଭ କରିଥିଲେ? କୁନ୍ତଳା କୁମାରୀ। ଶେଫାଳୀ ପ୍ରତି କବିତାଟି କେଉଁ ସଂକଳନର? ଉଚ୍ଛ୍ୱାସ। କୁନ୍ତଳାଙ୍କର ବୃତ୍ତି କ'ଣ ଥିଲା? ଡକ୍ଟରୀ। ଧଉଲି ପାହାଡ଼ କାହା ଦ୍ୱାରା ରଚିତ? ପଦ୍ମଚରଣ ପଟ୍ଟନାୟକ। କେଉଁଟି ପଦ୍ମଚରଣଙ୍କର କବିତା ଗ୍ରନ୍ଥ ନୁହେଁ? ପଦ୍ମପାଖୁଡ଼ା, ସୂର୍ଯ୍ୟମୁଖୀ, ଗୋଲାପଗୁଚ୍ଛ, କଣ୍ଟା ଓ ଫୁଲ। କଣ୍ଟା ଓ ଫୁଲ। ତାଙ୍କର କବିତା ଗୁଡ଼ିକ ହେଉଛି ପଦ୍ମପାଖୁଡ଼ା, ସୂର୍ଯ୍ୟମୁଖୀ ଏବଂ ଗୋଲାପଗୁଚ୍ଛ। ମୋହନ ବଂଶୀ, ସବୁଜ ବୀଣା, ରଣଭେରୀ ଓ ଦୁନ୍ଦୁଭି ଆଦି କେଉଁ କବିତା ଗ୍ରନ୍ଥର ସ୍ରଷ୍ଟା କିଏ? ପଦ୍ମଚରଣ ପଟ୍ଟନାୟକ। କେଉଁଟି ବାଞ୍ଛାନିଧି ମହାନ୍ତିଙ୍କ କବିତା ଗ୍ରନ୍ଥ? ବିପ୍ଳବବାଣୀ। ଚଟକ ଚନ୍ଦ୍ରହାସ ଚମ୍ପୁ କି ପ୍ରକାର ରଚନା? ଲାଳିକା। ଲକ୍ଷ୍ମୀକାନ୍ତଙ୍କର ଜୀବନ ସଙ୍ଗୀତରେ କେଉଁ ଆଦର୍ଶ ଅନୁଭୂତ ହୁଏ? ରହସ୍ୟବାଦୀ। କାଳକ୍ରମ ଅନୁସାରେ କେଉଁଟି ଠିକ୍? ବାଣପୁର ପ୍ରଥମରେ, ଦ୍ୱିତୀୟରେ ଉଠ କଙ୍କାଳ, ତୃତୀୟରେ ହେ ମୋର କଲମ ଏବଂ ଚତୁର୍ଥରେ ବଙ୍କା ଓ ସିଧା। କେଉଁଟି ଏକ କବିତା ଗ୍ରନ୍ଥ ନୁହେଁ? ପାହାଚ ତଳର ଘାସ, ହାଣ୍ଡିଶାଳରେ ବିପ୍ଳବ, କଣ୍ଟା ଓ ଫୁଲ, ଏବେ ମଧ୍ୟ ବଞ୍ଚିଛି। ଏବେ ମଧ୍ୟ ବଞ୍ଚିଛି। ଏବେ ମଧ୍ୟ ବଞ୍ଚିଛି ହେଉଛି ଗୋଟିଏ ଗଳ୍ପ। ଯୌବନ ଗାଥା କବିତା ଗ୍ରନ୍ଥର ସ୍ରଷ୍ଟା କିଏ? ବ୍ରଜମୋହନ ପଣ୍ଡା। ନିଆଁକୁଣ୍ଡା ପତ୍ରିକାର ଆତ୍ମପ୍ରକାଶ କାଳ କେତେ? 1938। ମଧୁସୂଦନ ଦାସଙ୍କ ଜାତୀୟ ଗୀତି କବିତା ସଂକଳନର ପ୍ରକାଶ କାଳ 1915। ଘର ଛାଡ଼ି କିମ୍ବା ଯିବେ ସେ ବୀର ବାଲାନନ୍ଦିକା, ସହକାର ଦ୍ରୁମ ଗହଳେ ଭେଦି କ୍ଷଣ ଚନ୍ଦ୍ରିକା। ଏହା କେଉଁ ଉଦ୍ଦେଶ୍ୟରେ କୁହାହେଇଛି? ରାଧାନାଥଙ୍କ ଉଦ୍ଦେଶ୍ୟରେ। ବିଚ୍ଛିନ୍ନାଞ୍ଚଳରେ କାର୍ଯ୍ୟ କରି କିଏ ପ୍ରଶଂସିତ ହୋଇଥିଲେ? ଗୋଦାବରୀଶ ମିଶ୍ର। କେଉଁ ଲେଖକ ରାମାୟଣର ଅନୁବାଦକ? ଲିଙ୍ଗରାଜ ମିଶ୍ର।